ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେସିଆଲ୍ ହବିଷ ଡ଼ାଲମା, ଯାହାକି ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ଏଇ ହବିଷ ଡାଲମାକୁ ଖାଇଥାନ୍ତି ବନେଇକି। ତ ଯଦି ଆପଣମାନେ କେବେ ବି ଖାଇନାହାନ୍ତି, ଥରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲର ସବୁଠୁ ଅଧିକ ରିକ୍ୱେଷ୍ଟେଡ୍ କହିପାରିବେ ଏଇ ଭିଡ଼ିଓଟି ଥିଲା। ହବିଷ ଡ଼ାଲମା ରେସିପି ଆଣିବା ପାଇଁ ମୋତେ ବହୁତ ସାରା ଭଉଣୀ ରିକ୍ୱେଷ୍ଟ କରିଥିଲେ। ଓଡ଼ିଆ ବୋହୂ ଏଇ ରେସିପିଟି ଆଣିବା ପାଇଁ ଟିକେ ଲେଟ୍ କରିଦେଇଛି, କିନ୍ତୁ ତଥାପି କାର୍ତ୍ତିକ ମାସ ଆହୁରି ଅଛି, ଆପଣ ବନେଇକି ଆକୁ ଏନ୍ଜୟ କରିପାରିବେ। ଖାସ୍ କରି କୌଶଲ୍ୟା ଭଉଣୀ ଆଉ ସୁକାନ୍ତି ଭଉଣୀ ଆଉ ବହୁତ ସାରା ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ରେସିପି ପାଇଁ। ତ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏ ହବିଷ ଡାଲମାକୁ ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲି ଗୋଟେ କପ୍ ନେଇଛି ଆଉ ଏଠି ମୁଁ ଦେଶୀ ମୁଗ ଡାଲି ନେଇଛି। ଆଉ ଏଇ ଡାଲମାଟା ଦେଶୀ ମୁଗ ଡାଲିରେ ବହୁତ ହି ବଢ଼ିଆ ହେଇଥାଏ। ଯଦି ଆପଣଙ୍କ ପାଖରେ ଅଛି, ନିହାତି ଭାବେ ନିଅନ୍ତୁ, ନହେଲେ ତ ଆପଣ ମାର୍କେଟର ମୁଗ ଡାଲି ମଧ୍ୟ ନେଇପାରିବେ। ଆଉ ଡାଲିକୁ ଜମା ବି ଭାଜିବେ ନାହିଁ, କଞ୍ଚା ମୁଗ ଡାଲି ୟୁଜ୍ ହେଇଥାଏ। ପନିପରିବାରେ ଏଇସବୁ ଜିନିଷକୁ ମୁଁ ଏଠି ୟୁଜ୍ କରିଛି, ଯେମିତିକି ଏଠି ମୁଁ କଞ୍ଚା କଦଳୀ ଗୋଟେ ନେଇଛି। ତାପରେ ଏଠି ନେଇଛି ଗୋଟେ ଶଙ୍ଖ ସାରୁ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ଆମର ଏଇ ହବିଷ ଡାଲମାରେ। ତ ଅଛି ଯଦି ନିଅନ୍ତୁ ନା, ଛୋଟ ସାରୁ ବି ଦେଇପାରିବେ। ଗୋଟେ କନ୍ଦମୂଳ ନେଇଛି। ତାପରେ ଏଠି ନେଇଛି ଗୋଟେ ଓଉ, କିନ୍ତୁ ସବୁ ପଡ଼ିବନି, ଅଳ୍ପ ହିଁ ପଡ଼ିଥାଏ ଓଉ। ଆଉ ତାପରେ ଏଠି ନେଇଛି ପାଣି କଖାରୁ, ଯଦି ଅଛି ନିହାତି ଭାବେ ପକେଇବେ। ଆମର ଏଇ ରେସିପିରେ ପାଣି କଖାରୁ ବହୁତ ଜାଗାରେ ୟୁଜ୍ ହେଇଥାଏ। ତାପରେ ଏଠି ନେଇଛି ଖମ୍ବ ଆଳୁ ବା ମାଟି ଆଳୁ, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଆଡ଼୍ କରିଥାଏ ଆମର। ତ ଏତିକି ପନିପରିବା ମୁଁ ଏଠି ଆଡ଼୍ କରିଛି, ମୋ ପାଖରେ ଆଭେଲେବୁଲ୍ ଥିଲା। ଯଦି ଆପଣଙ୍କ ପାଖରେ ଆଉ କିଛି ଅଛି ବି ଆପଣ ଆଡ଼୍ କରି କରିପାରିବେ, କିନ୍ତୁ ଏତିକି ବେସିକ୍ ପରିବା ଯାହା ବେଲେ ନେବେ। ତ ପ୍ରଥମେ ଆମେ ପନିପରିବାକୁ ଧୋଇକି ଭଲ ଭାବରେ ଏଠି କାଟି ନେବା। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ କାଟି ଦେଇଛି ଆଉ ଏଠି ନଡ଼ିଆ ମଧ୍ୟ କୋରିକି ନେଇଛି। ଆଉ ଯାହା ମୁଁ ପକେଇବି ଆଗକୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଗୋଟେ କଡ଼େଇକୁ ମୁଁ ଭଲ ଭାବରେ ବସେଇ ଦେଇଛି ଆଉ ସେଥିରେ ଆମେ ଦେଇଦେବା ପାଣି। ଆଉ ପାଣି ଆପଣ ଏକାବେଳେ ଦେଇଦିଅନ୍ତୁ, ବହୁତ ଭଲ ହେବ। ଏଠି ମୁଁ 2 ଗ୍ଲାସ୍ ପୁରା ଭରିକି ପାଣି ଦେଇଥିଲି। ପାଖାପାଖି ଏଠି ମୁଁ 800-900 ml ପାଣି ଦେଇଦେଇଥିଲି, ଯେମିତିକି ମୋତେ ଆଗକୁ ପାଣି ଦେବାକୁ ପଡ଼ିବନି। ଯଦି ଆପଣଙ୍କର ପାଣି ଦରକାର ପଡ଼ୁଛି ଆଗକୁ, ତାହେଲେ ଆପଣ ଗରମ ପାଣି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ପାଣିକି ଟିକେ ହାଲକା ଗରମ ହେବା ପାଇଁ ମୁଁ ଛାଡ଼ିଥିଲି। ତାପରେ ମୁଗ ଡାଲିକୁ ଏଠି ମୁଁ ଧୋଇକି ନେଇ ଆସିଛି। ତ ମୁଗ ଡାଲିକୁ ଆମେ ଏଠି ଏକାବେଳେ ଦେଇଦେବା। ମୁଗ ଡାଲିକୁ ଏଠି ଟିକେ ନାକୁ ପାଣି ବି ରଖିଛି ମୁଗ ଡାଲିରେ, ତ ଏଠି ମୁଁ ଦେଇଦେଉଛି। ଭଲ ଭାବରେ ମୁଗ ଡାଲିକୁ ଦେଇଦିଅନ୍ତୁ। ତାପରେ ଆପଣ ଆକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ି ଦିଅନ୍ତୁ। ଫୁଟିବା ପାଇଁ ଛାଡ଼ିଦେଲେ ତାର ଉପରେ ଗୋଟେ ଫେଣ ଆସିଥାଏ, ସେ ଫେଣକୁ କାଢ଼ିବା ନିହାତି ଦରକାର, ନହେଲେ ୟୁରିକ୍ ଏସିଡ୍ ବଢ଼ି ଯାଇଥାଏ ବୋଲି କୁହନ୍ତି ଆଉ ଆମର ଟେଷ୍ଟ ବି ଭଲ ଆସିନଥାଏ ଡାଲିର। ତ ଏଠି ଦେଖନ୍ତୁ, 5-7 ମିନିଟ୍ ଫୁଟିଗଲା ପରେ ଆମର ଏଠି ଫେଣ ଉପରକୁ ପଳେଇ ଆସିଲାଣି। ତ ଏଇ ଫେଣଟାକୁ ଆମକୁ କାଢ଼ିବାର ଅଛି। ଫେଣଟା ଯଦି ନ କାଢ଼ିବେ, ଟେଷ୍ଟ ବହୁତ ବିଗିଡ଼ି ଯାଇଥାଏ ଆଉ ଜମା ବି ଆମର ଡାଲମା ଭଲ ଲାଗିନଥାଏ। ତ ଏଇଠି ମୁଁ ସବୁ ଫେଣକୁ ଭଲ ଭାବରେ କାଢ଼ି ନେଉଛି। ଏଇଠି ମୁଁ ସବୁ ଫେଣକୁ କାଢ଼ି ଦେଇଥିଲି। ତ ଏଇଠି ଆମେ ଗୋଟେ ଗୋଟେ କରିକି ପନିପରିବା ସବୁ ଦେଇଦେବା। ଏଇଠି ମୁଁ କଞ୍ଚା କଦଳୀ ଦେଇଦେଇଛି। ଆଉ ଯାହା ବି ପନିପରିବା ଆମେ ନେଇଛେ, ସବୁକୁ ଏଇଠି ଆମେ ଏକା ସାଙ୍ଗରେ ଦେବା। କେବଳ ଆମେ ଓଉ, ନଡ଼ିଆ ଏସବୁ ଜିନିଷକୁ ଆମେ ପରେ ଆଡ଼୍ କରିବା। ତ ତାକୁ ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ତ ଜମା ବି ପନିପରିବା ସିଝିବନି। ତ ଟିକେ ଲେଟ୍ରେ ଆମେ ତାକୁ ଆଡ଼୍ କରିବା। ତ ଏଇଠି ମୁଁ ସବୁ ପନିପରିବାକୁ ଏକା ସାଙ୍ଗରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଏଇସବୁ ପନିପରିବା ନାହିଁ, ଆପଣ କେବଳ ଓଉ ଆଉ ସାରୁ, କଞ୍ଚା କଦଳୀରେ ବି ବନେଇ ପାରିବେ। ବେଶୀ କିଛି ପନିପରିବା ବି ନ ପକେଇଲେ ବି ଚଳିବ। ଯେତିକି ଆଭେଲେବଲ୍ ଅଛି, ଆପଣ ପକେଇକି ବନେଇ ପାରିବେ। ଆଉ ଯେଉଁମାନେ କାର୍ତ୍ତିକ ବ୍ରତ କରୁନାହାନ୍ତି, ସେମାନେ ସବୁ ପ୍ରକାର ପନିପରିବା ପକେଇକି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ସବୁ ପନିପରିବା ଦେଇସାରିଲା ପରେ ଏଠି ଭଲ ବାସ୍ନା ପାଇଁ ଦୁଇଟି ତେଜପତ୍ର ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ, ନିହାତି ଦେଇକି ଦେଖିବେ। ତାପରେ ଆପଣ ଏଠି ଦେଇଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଲେ କ'ଣ ହେବ ନା, ଆମର ପନିପରିବା ସିଝିବା ସହିତ ଡାଲି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ ଏଇ ଡାଲମାରେ ଆମର ଜମା ବି ହଳଦୀର ୟୁଜ୍ ହୁଏନି କିମ୍ବା କୌଣସି ମସଲାର ୟୁଜ୍ ହୁଏନି, ଏଇଟା ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଉଛି। ଏବେ ଆମେ ଲିଡ୍କୁ କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପନିପରିବା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଡାଲି ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ପାଣି ବେଶୀ ଲାଗୁଥିବ, କିନ୍ତୁ ଧୀରେ ଧୀରେ ପାଣି ବହୁତ ଗାଢ଼ା ହେଇଯାଇଥାଏ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଦା। ଅଦା କୋରା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ମାନେ ଟିକେ ଫୁଟିଗଲା ପରେ ଆପଣ ଅଦାଟା ଦିଅନ୍ତୁ। ଟିକେ ସିଝିଗଲା ପରେ ପନିପରିବା ଅଦାଟା ଦେଲେ ତାର ଫ୍ରେଶନେସଟା ମେଣ୍ଟେନ୍ ରହେ ଆଉ ବହୁତ ବଢ଼ିଆ ଆମର ଫ୍ଲେଭର ଆସିଥାଏ ଏଇ ଡାଲମାରେ। ତ ଦେଖନ୍ତୁ, ଟିକେ ଗାଢ଼ା ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା? ଯେଉଁ ଆମେ ରଖିଥିଲେ ଓଉ, ତାକୁ ଟିକେ ଆମେ ଛେଚିଦେବା ଆଉ ତା ସହିତ ଆମେ ଏଠି ଟିକେ ଦେବା ଗୁଡ଼। ଗୁଡ଼ ବେଶୀ ଦେବେନି, ଗୋଟେ ଚାମଚ ଦିଅନ୍ତୁ, ପୁରା ବାଲାନ୍ସ ହେବ। ମିଠା ବିଲକୁଲ ବି ଲାଗିବନି ଡାଲମା, କିନ୍ତୁ ଗୋଟେ ବାଲାନ୍ସ ରହିବ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଯେଉଁ ଓଉ ନେଇଥିଲି, ତାକୁ ଆମେ ଏଠି ଛେଚିକି ଟିକେ ଦେଇଦେବା। ଛେଚିକି ଦେଲେ ବହୁତ ବଢ଼ିଆ ଭାବରେ ସିଝିଯିବ ଆଉ ଫ୍ଲେଭର ମଧ୍ୟ ଆମର ଭଲ ଆସିବ। ଓଉ ଦେଇସାରିଲା ପରେ ଆମକୁ ଏଠି 5ରୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇବାର ଅଛି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ପାଣି ଅଧିକ ଦେଇଥିଲି, ଏବେ ମଧ୍ୟ ପାଣି ଅଛି। ଆମର ଓଉ ଏଠି ବହୁତ ବଢ଼ିଆ ଭାବରେ ସିଝିଯିବ। ତାପରେ ଆମେ ଏଠି ଆଡ଼୍ କରିବା ନଡ଼ିଆକୁ କୋରିକି ନେଇଛି, ତ ତାକୁ ଆଡ଼୍ କରିଦେବା। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେତେ ଅଧିକ କ୍ୱାଣ୍ଟିଟି ଦେବେ, ବହୁତ ଭଲ ଲାଗିବ। 2 ମୁଠା ପାଖାପାଖି ଦେଇଦେଇଛି। ତାପରେ ହାଲକା ହାତରେ ଆମେ ମିଶାଇଦେବା। ଏବେ ବହୁତ ପାଣି ଅଛି, ଆମର ନଡ଼ିଆ ଓଉ ବହୁତ ବଢ଼ିଆ ଭାବରେ ସିଝିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଏଥିରେ ଟମାଟରର ବ୍ୟବହାର ହୁଏନି, ତେଣୁକରି ଓଉ ପଡ଼ିଥାଏ ଆଉ ଓଉର ଯେଉଁ ଖଟା ଖଟା ଅଂଶ ଟିକେ ବାହାରେ, ଆମର ଏଇ ଡାଲମାଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଲିଡ୍କୁ କଭର କରିବା ଆଉ ଛାଡ଼ିଦେବା।
5ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଡାଲମାଟି ପୁରା ଗାଢ଼ା ହେଇଯାଇଛି। ଆପଣ ଦେଖିପାରୁଥିବେ, ପନିପରିବା ପୁରା ଏଇଠି ପୁରା ବଢ଼ିଆ ଭାବରେ ସିଝିଛି। ଜମା ବି ଆପଣଙ୍କର ପନିପରିବା କଞ୍ଚା ରହିବନି। ଯଦି ଆପଣ ଚାହିଁବାକୁ ପ୍ରେସର କୁକରରେ ବନେଇ ପାରିବେ, କିନ୍ତୁ ଓପନ୍ ପ୍ୟାନ୍ରେ ବନେଇଲେ ବେଶୀ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଜିରା ଲଙ୍କା ଗୁଣ୍ଡ। ଆଉ ଫ୍ରେଶଲି ଜିରା ଲଙ୍କା ଗୁଣ୍ଡକୁ କୁଟିକି ନିଅନ୍ତୁ ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ଲଙ୍କା, ଟିକେ ଜିରାକୁ ରୋଷ୍ଟ କରିକି ତାକୁ ଗୁଣ୍ଡ କରିଦିଅନ୍ତୁ ହେମଦସ୍ତାରେ, ତାକୁ ଏଠି ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ଏଠି ମୁଁ ଦେବି ଗୋଟେ ସ୍ପୁନ୍ ଘିଅ। ତ ଘିଅ ଦେବେ ଆପଣଙ୍କ ହିସାବରେ, ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ଦେଉଛି। ତ ଘିଅ ଦେଇକି ଏଠି ଭଲ ଭାବରେ ମିଶାଇ ଦିଅନ୍ତୁ। ଆପଣଙ୍କ ରେଡି ହେଇଗଲା ହବିଷ ଡ଼ାଲମା। ଯେଉଁମାନେ କାର୍ତ୍ତିକ ବ୍ରତରେ ହବିଷ ମାନେ କରୁଛନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ଏଇଭଳି ଡାଲମାକୁ ପ୍ରସ୍ତୁତ କରିଥାନ୍ତି ଆଉ ଖାଇଥାନ୍ତି। ଆଉ ଗୋଟେ ଗୋଟେ ଜାଗାରେ ହରଡ଼ ମଧ୍ୟ ପଡ଼ିଥାଏ, ବଟ୍ ମୁଁ ପକାଏନି ହରଡ଼। ଆପଣ ଯଦି ପକାନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। କିନ୍ତୁ ଯେହେତୁ ମୁଁ ଏଠି ଘର ଲୋକମାନଙ୍କ ପାଇଁ ବନଉଥିଲି, ସେମାନଙ୍କ ଡିମାଣ୍ଡରେ ମୁଁ ଛୁଙ୍କ ଟିକେ ଏଠି ଦେବି। ସେମାନେ କାର୍ତ୍ତିକ ବ୍ରତ କରୁନାହାନ୍ତି, ତ ସେମାନଙ୍କ ପାଇଁ ବନଉଥିଲି। ତ ପ୍ରଥମେ ଆପଣ ଟିକେ ଘିଅ ନେଇଯାଆନ୍ତୁ ଆଉ ପ୍ୟାନ୍କୁ ପୁରା ପୁରା ଗରମ କରିବେ। ଯେମିତି ଦେଖନ୍ତୁ ଧୂଆଁ ବାହାରୁଛି, ଏମିତି ଗରମ ହେବା ଦରକାର ଯେମିତି ଛୁଙ୍କଟା ବହୁତ ବଢ଼ିଆ ସେ ଲାଗିବ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଘିଅ ଗୋଟେ ସ୍ପୁନ୍କୁ ଭଲ ଭାବରେ ମୁଁ ଏଠି ଗରମ କରିନେଇଛି। ତାପରେ ଆମେ ଏଠି ଆଡ଼୍ କରିବା, ବେଶୀ କିଛି ଆମର ଏଠି ଦରକାର ନାହିଁ, କେବଳ ଜିରା, ଲଙ୍କା, ହେଙ୍ଗୁ ନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ସ୍ପୁନ୍ ଭରିକି ଏଠି ମୁଁ ଜିରା ଦେଇଦେଇଛି। ଆଉ ତାପରେ ଆପଣ ଦେଇଦିଅନ୍ତୁ 2ରୁ 3ଟି ଶୁଖିଲା ଲଙ୍କା। ତାପରେ ଗୋଟେ ସ୍ପୁନ୍ 1/4, ବେଶୀ ହେଙ୍ଗୁ ଦେବିନି, ଅଳ୍ପ ଟିକେ ହେଙ୍ଗୁ ଦେଇକି ପୁରା ଗରମ ଗରମ ନେଇକି ଡାଲିରେ ଆପଣଙ୍କୁ ଢାଳି ଦିଅନ୍ତୁ। ତାପରେ ଆପଣ ଘୋଡ଼େଇ ଦିଅନ୍ତୁ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଆପଣଙ୍କ ରେଡ଼ି ହେଇଯିବ ପୁରା ଛୁଙ୍କ ଦିଆ ହବିଷ ଡ଼ାଲମା। ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଘର ପୁରା ମହକି ଉଠିବ ମନ୍ଦିର ଭଳିଆ, ଏତେ ବଢ଼ିଆ ବାସ୍ନା ଆସିଥାଏ ଏଇ ଡାଲମାରୁ। ଆପଣ ଆକୁ ଯେକୌଣସି ଜିନିଷ ସହିତ ଖାଇପାରିବେ, ଖାସ କରି ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଠି ତ ଆମର ହବିଷ ଡ଼ାଲମା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ହବିଷ ଡ଼ାଲମା ରେଡ଼ି ହେଇଛି। ତ ନିହାତି ଭାବେ କାର୍ତ୍ତିକ ମାସରେ ଥରେ ହଉ ପଛେ ହବିଷ ଡାଲମାକୁ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଯଦି ଓଡ଼ିଆ ବୋଉର ଛୋଟ ଛୋଟ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟରେ ଲେଖିବେ, ମୋତେ ବହୁତ ହି ଭଲ ଲାଗିବ। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।